ଦର୍ଶକ ବନ୍ଧୁ, ଘି କୁଆଁରୀ ବା ଘୃତ କୁଆଁରୀ ମଧୁମେହ ବା ଡାଇବେଟିସ୍ ରୋଗ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ଦେଇଥାଏ। ତ ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ଶରୀରର କୌଣସି ଜାଗାରୁ ନିଆଁ ଦ୍ୱାରା ପୋଡ଼ି ହୋଇଯାଇଥାଏ, ତେବେ ସେହି ଜାଗାରେ ଘିକୁଆଁରୀ ରସ ଲଗାଇଲେ ଜ୍ୱଳନ କମିଯାଇଥାଏ ଏବଂ ଘା ମଧ୍ୟ ଶୁଖିଯାଇଥାଏ। ଏବଂ ଯଦି ଘିକୁଆଁରୀ ରସକୁ ପୁରୁଣା ପୋଡ଼ା ଜାଗାରେ କିଛି ଦିନ ଲଗାଇବେ, ତେବେ ଟାଣ ହୋଇଯାଇଥିବା ଚମଡ଼ା ନରମ ହୋଇଯାଏ ଏବଂ ଦାଗ ମଧ୍ୟ ଲିଭିଯାଏ। ଦ୍ୱିତୀୟରେ ହେଲା ମୁଣ୍ଡବିନ୍ଧା। ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଥାଏ, ତେବେ ଘିକୁଆଁରୀ ରସରେ ଅଳ୍ପ ମାତ୍ରାରେ ଦାରୁ ହଳଦୀ ଚୂର୍ଣ୍ଣ ମିଶାନ୍ତୁ ଏବଂ ତାକୁ ଉଷୁମ କରି ମଥାରେ ଲେପ ଦିଅନ୍ତୁ। ଦେଖିବେ ମୁଣ୍ଡ ବ୍ୟଥା ଦୂର ହୋଇଯିବ। ତୃତୀୟରେ ହେଲା ଚନ୍ଦାପଣ। ଯଦି ଆପଣଙ୍କର ଚନ୍ଦାପଣ ରୋଗ ଥାଏ, ତେବେ ଘିକୁଆଁରୀ ରସକୁ ସ୍ପିରିଟରେ ମିଶାଇ ମୁଣ୍ଡରେ ଲଗାଇଲେ ଚୁଟି ଉଠିଥାଏ। ଆଖି ପୀଡ଼ା। ଯଦି ଆପଣଙ୍କର ଆଖି ପୀଡ଼ା ଭଳି ସମସ୍ୟା ଥାଏ, ତେବେ ଘିକୁଆଁରୀ ରସରେ ହଳଦୀ ମିଶାଇ ଅଳ୍ପ ଗରମ କରି ଆଖି ଉପରେ ରଖି ପଟି ବାନ୍ଧିଲେ ଆଖି ଲାଲ ହେବା, ଖୁଞ୍ଚି ହେବା ଆଦି ଭଲ ହୋଇଯାଇଥାଏ। ପଞ୍ଚମରେ ହେଲା କାନ ପୀଡ଼ା। ଯଦି ଆପଣଙ୍କର କାନ ପୀଡ଼ା ଭଳି ସମସ୍ୟା ଥାଏ, ତେବେ ଘିକୁଆଁରୀ ରସକୁ ଉଷୁମ କରି ଯେଉଁ କାନରେ ପୀଡ଼ା ହେଉଥିବ ତାର ବିପରୀତ କାନରେ ଦୁଇ ଦୁଇ ଟୋପା ପକାଇଲେ କାନ ପୀଡ଼ା ଶୀଘ୍ର ଭଲ ହୋଇଯାଇଥାଏ। ଷଷ୍ଠରେ ହେଲା କାଶ। ଯଦି ଆପଣଙ୍କର କାଶ ଭଳି ସମସ୍ୟା ଥାଏ, ତେବେ ଘିକୁଆଁରୀ ରସ ଓ ସୈନ୍ଧବ ଲବଣକୁ ଉଷୁମ କରି 12 ଗ୍ରାମ ମାତ୍ରାରେ କିସମିସ ସହିତ ସକାଳେ ଓ ସନ୍ଧ୍ୟାରେ ସେବନ କଲେ କାଶ ଭଲ ହୋଇଥାଏ। ସପ୍ତମରେ ହେଲା ପେଟ ବ୍ୟଥା। ଯଦି ଆପଣ ପେଟ ବ୍ୟଥା ଭଳି ସମସ୍ୟା ଭୋଗୁଥାନ୍ତି, ତେବେ ଘିକୁଆଁରୀ ଚେର 10ରୁ 20 ଗ୍ରାମ ନିଅନ୍ତୁ ଏବଂ ତାକୁ ଛେଚି ପାଣିରେ ସିଝାଇ ଥଣ୍ଡା କରି ଛାଣି ସେଥିରେ ଭଜା ହେଙ୍ଗୁ ମିଶାଇ ପିଇଲେ ପେଟ ବ୍ୟଥା ଦୂର ହୋଇଥାଏ। ଅଷ୍ଟମରେ ହେଲା ମୂତ୍ରକୃଚ୍ଛ। ଯଦି ଆପଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଘିକୁଆଁରୀ ରସ 5ରୁ 10 ଗ୍ରାମ ନେଇ ସେଥିରେ ଚିନି ମିଶାଇ ସେବନ କଲେ ମୂତ୍ରକୃଚ୍ଛ ଠିକ୍ ହୋଇଥାଏ। ନବମରେ ହେଲା ଅର୍ଶ। ଯଦି ଆପଣ ଅର୍ଶ ଭଳି ସମସ୍ୟା ଭୋଗୁଥାନ୍ତି, ତେବେ ଘିକୁଆଁରୀ ରସ 50 ଗ୍ରାମରେ 2 ଗ୍ରାମ ଗେରୁ ମିଶାଇ ତୁଳାରେ ରଖି ଅର୍ଶାଙ୍କୁର ଉପରେ ତୁଳାକୁ ରଖି ଲେଙ୍ଗୁଟି ବାନ୍ଧିଲେ କିଛି ଦିନରେ ଏହା ଶୁଖିଯାଇ ଝଡ଼ିପଡ଼େ ଓ ଅର୍ଶ ଭଲ ହୋଇଯାଇଥାଏ। ଦଶମରେ ହେଲା, ଯଦି ଛୋଟ ପିଲାଙ୍କର ଝାଡ଼ା ନ ହେଉଥାଏ, ତେବେ ଘିକୁଆଁରୀ ରସରେ ସାବୁନ ମିଶାଇ ନାଭି ଉପରେ ଲେପ ଦେଲେ ଝାଡ଼ା ହୋଇଥାଏ। 11ରେ ହେଲା ମଧୁମେହ ବା ଡାଇବେଟିସ୍। ଯଦି ଆପଣ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଘିକୁଆଁରୀ ରସ 5 ଗ୍ରାମକୁ ଗୁଳୁଚି ରସ 250 ଗ୍ରାମରୁ 500 ଗ୍ରାମରେ ମିଶାଇ ସେବନ କଲେ ମଧୁମେହ ରୋଗ ଭଲ ହୋଇଥାଏ। 12ରେ ହେଲା କାମଳ ରୋଗ। ଘିକୁଆଁରୀ ରସ 10ରୁ 20 ମିଲି ଦିନରେ 2ରୁ 3 ଥର ସେବନ କଲେ ପିତ୍ତନଳୀର ବ୍ୟଥା ଦୂର ହୋଇ କାମଳ ରୋଗ ଲାଭ ହୋଇଥାଏ। 13ରେ ହେଲା ଯକୃତ ଦୋଷ। ଯଦି ଆପଣ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଘିକୁଆଁରୀ ରସ 2 ଭାଗରେ 1 ଭାଗ ମହୁ ମିଶାଇ ଗୋଟିଏ ଚିନାମାଟି ପାତ୍ରରେ ରଖି ଢାଙ୍କୁଣୀ ଦେଇ 1 ସପ୍ତାହ ପର୍ଯ୍ୟନ୍ତ ଖରାରେ ରଖିବ। ତାପରେ ଏହାକୁ ଛାଣି ଏଥିରୁ 10ରୁ 20 ଗ୍ରାମ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଲାଭ ମିଳିଥାଏ। 14ରେ ହେଲା ଅଣ୍ଟା ବ୍ୟଥା। ଯଦି ଆପଣଙ୍କର ଏହିଭଳି ସମସ୍ୟା ଥାଏ, ତେବେ ଘିକୁଆଁରୀ ରସରେ ଅଟାକୁ ଚକଟି ରୁଟି ତିଆରି କରନ୍ତୁ ଏବଂ ନିଆଁରେ ପୋଡ଼ିଲା ଭଳି ଭଲ ଭାବରେ ସେକନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଚୂର୍ଣ୍ଣ କରି ଚିନି ମିଶାଇ ଘିଅରେ ଭାଜି ଲଡ଼ୁ ତିଆରି କରିବ। ଏହି ଲଡ଼ୁକୁ ଖାଇଲେ ପୁରୁଣାରୁ ପୁରୁଣା ଅଣ୍ଟା ବ୍ୟଥା ଦୂର ହୋଇଥାଏ। 15ରେ ହେଲା ଜ୍ୱର। ଯଦି ଆପଣ ଏହିଭଳି ସମସ୍ୟା ଭୋଗୁଥାନ୍ତି, ତେବେ ଘିକୁଆଁରୀ ଚେର 10ରୁ 20 ଗ୍ରାମକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ଦିନରେ 3 ଥର ପିଇଲେ ଜ୍ୱର ଭଲ ହୋଇଥାଏ। 16ରେ ହେଲା ବାତ ରୋଗ। ଯଦି ଆପଣ ଏହିଭଳି ସମସ୍ୟା ଭୋଗୁଥାନ୍ତି, ତେବେ ସୈନ୍ଧବ ଲବଣକୁ ଚୂର୍ଣ୍ଣ କରି ସେଥିରୁ କିଛି ନେଇ ଘିକୁଆଁରୀ ରସରେ ମିଶାଇ ସେବନ କଲେ ବାତ ରୋଗ ଭଲ ହୋଇଥାଏ। 17ରେ ହେଲା, ଯଦି ଆପଣଙ୍କର ପିଲା ବିଛଣାରେ ପରିସ୍ରା କରୁଥାଏ, ତେବେ କଳା ରାଶିକୁ ଭାଜି ସେଥିରେ ଘିକୁଆଁରୀ ରସ ଓ ଗୁଡ଼ ମିଶାଇ ଲଡ଼ୁ ତିଆରି କରି ଖୁଆଇଲେ ପିଲାଙ୍କର ବିଛଣାରେ ପରିସ୍ରା କରିବା ବନ୍ଦ ହୋଇଥାଏ। 18ରେ ହେଲା ଝାଡ଼ା ସଫା ନ ହେବା। ଯଦି ଆପଣଙ୍କର ଝାଡ଼ା ସଫା ନ ହେଉଥାଏ, ତେବେ ଘିକୁଆଁରୀ ରସରେ 2 ଚାମଚ ଜଡ଼ା ତେଲ ମିଶାଇ ରାତିରେ ପିଇଲେ ଝାଡ଼ା ପରିଷ୍କାର ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଘିକୁଆଁରୀ ଗଛର କିଛି ଔଷଧୀୟ ଗୁଣ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।